I love you.
I love you too, Akash. ଯଦି ଏ କିଛି ଦିନ ଭିତରେ ମୁଁ ତୁମକୁ ଆଘାତ ଦେଇଥାଏ, ତୁମର ଯତ୍ନ ନ ନେଇପାରିଥାଏ, ତାହେଲେ ମୋତେ କ୍ଷମା କରିଦେବ ପ୍ଲିଜ୍।
ନାଇଁ ନିକିତା, ତମେ କିଛି ବି ଭୁଲ କରିନ। ତମେ କେବଳ ତମ ଡ୍ୟୁଟି କରିଛ, ବାସ୍। ଯାହା ଘଟିଯାଇଛି ଆମେ ସେସବୁକୁ ଭୁଲିଯିବା ଆଉ ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ନିକିତା, ଆଜି ଆମ ପାଇଁ ଆଉ ଥରେ ଗୋଟେ ଭଲ ଦିନ ସୃଷ୍ଟି ହେଇଛି ଆଉ ଏଇ ଦିନରେ ମୁଁ ତୁମକୁ ଗୋଟେ ପ୍ରମିଜ୍ କରିବାକୁ ଚାହୁଁଛି। ଆମେ ଦୁଇ ଜଣ କେବେ ବି ଅଲଗା ହେବନି। ସବୁବେଳେ ମୁଁ ତୁମ ପାଖେ ପାଖେ ରହିବି।
ମୁଁ ବି ପ୍ରମିସ୍ କରୁଛି, ସାରା ଜୀବନ କେବଳ ତମ ପାଖରେ ହିଁ ଥିବି, ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଆମେ ସବୁବେଳେ ଏକାଠି ରହିବା, କେହି ଆମକୁ ଅଲଗା କରିପାରିବେନି। ଆମ ଭିତରେ ଯେତେ ବି ସମସ୍ୟା ଆସୁ, ମୋ ପାଖରୁ ତୁମକୁ କେହି ବି ଦୂରେଇ ନେଇପାରିବେନି।
ହଁ ଆକାଶ, ତମେ ଠିକ୍ କହିଲ। ଆମେ ସବୁବେଳେ ଏକାଠି ରହିବା, କେହି ବି ଆମକୁ ଅଲଗା କରିପାରିବେନି। ଆମ ଭିତରେ ଯାହା ବି ସମସ୍ୟା ଆସୁ, ମୋଠୁ ତମକୁ କେହି ବି ଦୂରେଇ ଦେଇପାରିବେନି। Good morning. ଆରେ ବାବା, ଏବେ ତ ଉଠି ପଡ଼।
ନିକିତା, ତମେ କେମିତିଆ ସ୍ତ୍ରୀ କହିଲ? ସ୍ୱାମୀ ଟିକେ ଶାନ୍ତିରେ ଶୋଇବାକୁ ବି ଦଉନ।
ଆରେ ସକାଳ ହେଲାଣି ପରା, ଆଉ କେତେ ଶୋଇବ ତମେ?
ତମେ ବି ଆସ, ଆଉ ଟିକେ ଶୋଇପଡ଼।
ଆରେ ବାବା, ଆଜି ପୁରା ଆୱାର୍ଡ ସେରେମନି ଅଛି, ତମେ ଭୁଲି ଯାଉଛ ବୋଧେ।
ଆରେ ହଁ ତ। ଆଜି ତମକୁ ସାହସିକତାର ପୁରସ୍କାର ମିଳିବ। ରିଏଲି ନିକିତା, ମୁଁ ତମ ପାଇଁ ଗର୍ବିତ। ସମାଜରେ ନାରୀମାନଙ୍କୁ ଯେଉଁ ଆଖ୍ୟା ଦିଆଯାଇଛି, ନାରୀମାନଙ୍କୁ କମଜୋରି ବୋଲି କୁହାଯାଇଛି, ତମେ ତାକୁ ଭୁଲ ବୋଲି ପ୍ରମାଣ କରିଦେଲ।
ଆକାଶ, ସତ କଥା ହେଉଛି ତମେ ମୋତେ ସେତିକି ସପୋର୍ଟ କରିଛ ବୋଲି ଆଜି ମୁଁ ଆୱାର୍ଡ ପାଉଛି। ତମ ଛଡ଼ା ତ ଏସବୁ ସମ୍ଭବ ହେଇପାରିନଥାନ୍ତା ନା।
ହଉ, ଆଉ କଥା କୁହନି। ଆରେ ନିଦରୁ ତ ଉଠେଇଦେଲ, ଚା ଟାଣି ସେଠି କାଇଁ ରଖି ଥଣ୍ଡା କରୁଛ? ମୋତେ ଦିଅ।
ହଁ। ଆକାଶ, ଏଇ ଲେଟର ତ ମୁଁ ଏଯାଏଁ ପଢ଼ିନି, କେଜାଣି କ'ଣ ଲେଖା ହେଇଥିବ।
ତାହେଲେ ଏବେ ପଢ଼ିନିଅ। ତା ଛଡ଼ା ସେ ଲେଟରରେ କ'ଣ ଲେଖା ହେଇଥିବ ସେଇଟା ମୁଁ ଭଲ ଭାବରେ ଜାଣିଛି। ଏହା ଲେଖା ହେଇଥିବ କି ମ୍ୟାଡ଼ାମ୍, ଆପଣ ଏତିକି ତାରିଖ ଦିନ ଆସିକି ଜଏନ୍ କରନ୍ତୁ, ବାସ୍। ନିକିତା, ତମର ଏ ପୋଲିସ ଚାକିରି ନା ଆମ ଦୁଇ ଜଣଙ୍କୁ ଟିକେ ଶାନ୍ତିରେ ରଖେଇ ଦେବନି। ନିକିତା, ସେ ଚିଠିରେ ଏମିତି କ'ଣ ଲେଖା ହେଇଛି ଯେ ତମେ ଏତେ ସମୟ ଧରି ପଢୁଛ? ହଁ।
ଆକାଶ, ମୁଁ କମିଶନର ପୋଷ୍ଟକୁ ପ୍ରମୋସନ ପାଇଛି।
ଆରେ ବାह, ଏଇଟା ତ ଗୋଟେ ଗ୍ରେଟ୍ ନ୍ୟୁଜ୍। ତମେ ଟେନସନ୍ କ'ଣ ପାଇଁ ହେଉଛ?
ହଁ ଯେ, କିନ୍ତୁ ପୋଷ୍ଟିଂଟା ଆସାମରେ ହେଇଛି।
ତମକୁ ଯାଇକି ସେଇଠି ରହିବାକୁ ହବ।
ହୁଁ। କିନ୍ତୁ ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ ଆକାଶ।
ତାହେଲେ ତମେ କ'ଣ ଭାବୁଛ, କ'ଣ କରିବ?
ନା, ମୁଁ କିଛି ଭାବିନି। ଏବେ ତ ଜାଣିଲି ମୁଁ। ଦେଖେ କ'ଣ ହଉଛି।
ହଁ ନିକିତା, ମୁଁ ବୁଝିପାରୁଛି। Take your own time. ଭଲ ଭାବରେ ଚିନ୍ତା କର ଆଉ ତାପରେ କିଛି ଡିସିସନ୍ ନିଅ। ଆଉ ମୋର ବିଶ୍ୱାସ ଯେ ତମେ ଯାହା ଡିସିସନ୍ ନେବ ଠିକ୍ ନେବ, ଆମ ଦୁଇ ଜଣଙ୍କୁ ଭଲ ପାଇଁ ନେବ।
ନିଶା, ନିଶା, ମୁଁ ତତେ କହିଥିଲି ନା, ଭଗବାନ ଦିନେ ଦିନେ ଆମ କଥା ନିଶ୍ଚୟ ଶୁଣିବେ।
କ'ଣ ହେଇଛି? ସକାଳୁ ସକାଳୁ ଏମିତି ପାଗଳାମି ଆରମ୍ଭ କରିଦେଲୁ କାହିଁକି?
ଆରେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଜବରଦସ୍ତ ଖବର ନେଇକି ଆସିଛି। ତୁ ଯଦି ସେ କଥା ଶୁଣିବୁ ନା, ତୁ ବି ପୁରା ଖୁସିରେ ପାଗଳ ହେଇଯିବୁ।
ସଫା ସଫା କହ କ'ଣ ହେଇଛି, ଏତେ ବୁଲେଇ ବଙ୍କେଇ କହନା।
ସଫା କଥା ହେଲା, ଆଜିଠୁ ଆକାଶ ପୁରା ତୋର, ସବୁଦିନ ପାଇଁ ତୋର ହେଇଯିବେ।
ଦିଦି, ଜଲ୍ଦି ଯାଇ ଡକ୍ଟରଙ୍କୁ ତୋ ମୁଣ୍ଡଟା ଦେଖା। ତୋ ମୁଣ୍ଡ ଆଉ କାମ କରୁନି। ଆରେ, କାଲି ପରା ସେ ଦି ଜଣଙ୍କର ବାହାଘର ହେଲା, ତୋର ମନେ ଅଛି କି ନାଇଁ?
ଆରେ ବାବା, ମୋର ସବୁ ମନେ ଅଛି। କାଲି ସିନା ବାହାଘର ହେଲା, ହେଲେ ଆଜି ନିକିତା ବାହାରକୁ ଚାଲି ଯାଉଛି, ସବୁଦିନ ପାଇଁ ବିଦା ହେଇଯାଉଛି।
ପ୍ଲିଜ ଦିଦି, ମୁଁ ବାହାରକୁ ଯାଉଛି, ତୁ ଆଉ ମତେ ବୋର କରନା।
ଆରେ ଯାଉଛୁ କୁଆଡ଼େ? ମୁଁ କ'ଣ କହୁଛି ଆଗ ଶୁଣ। ମତେ ଖବର ମିଳିଛି ନିକିତାର ପୋଷ୍ଟିଂ ହେଇଯାଇଛି ଆସାମରେ। ସେ ସେଇଠିକି ଯାଇକି ବହୁତ ଶୀଘ୍ର ଜଏନ୍ କରୁଛି। ଖାଲି ନିକିତା ଏ ଘରୁ ଥରେ ବାହାରି ଯାଉ, ତାପରେ ଦେଖିବୁ ଆକାଶ ସବୁଦିନ ପାଇଁ ତୋର ହେଇଯିବେ। ମା।
ଦିଶା, ଆଜି ଏତେ ପ୍ରେମରେ କଥା ହଉଛୁ? ତୋର କିଛି ଦରକାର ଥିଲେ ତୁ ଏଇଭଳିଆ କଥା ହଉ। ହଉ, କ'ଣ ଦରକାର ଅଛି କହ।
ମା, ତମେ ସବୁବେଳେ ମତେ ଭୁଲ କାହିଁକି ବୁଝୁଛ ଯେ? ମୁଁ ତ ତମ ଆଶୀର୍ବାଦ ନେବାକୁ ଆସିଥିଲି। ତମେ ମତେ ଆଶୀର୍ବାଦ କଲେ ଆଜି ଦିନଟା ମୋର ଭଲରେ କଟିବ।
ହଉ ହେଲା।
ମା, ମୁଁ କ'ଣ କହୁଥିଲି କି, ନିକିତାକୁ ପରା ଆଜି ଆୱାର୍ଡ ମିଳୁଛି, ଆମେ ସେଠିକି ଯିବା?
ତୋର ଯିବା ପାଇଁ ଏତେ ଆଗ୍ରହ କେବେଠୁ ହେଲା? ଆରେ କାଲି ଯାଏଁ ତ ତା ନାଁ ଶୁଣିଲେ ତୁ ଡେଉଁଥିଲୁ, ଆଜି ହଠାତ୍ ପୁଣି ଏତେ ପ୍ରେମ ଉଛୁଳି ପଡୁଛି, କଥା କ'ଣ?
ନା ମୋ ମା, କଥା କ'ଣ କି, ସିଏ ତ ଏବେ ଘରେ ଅଳ୍ପ ଦିନ ରହିବ ନା, ତାପରେ ତ।
ମାନେ?
ମାନେ ସେ ତ ପ୍ରମୋସନ ପାଇଛି, କମିଶନର ହବ, ଆସାମରେ ଯାଇକି ଜଏନ୍ କରିବ।
ମତେ ତ ଆଗରୁ ଜଣାଥିଲା ଏଠି ଗୋଟେ ନାଟକ ଚାଲିଛି। ଆରେ ମୋ ପୁଅକୁ ବାହା ହେଇକି ସେ ହାତ ମୁଠା ରଖିବ, ଆଉ ନିକିତା ଯାହା କହିବ ଇଏ ସେଥିରେ ହଁ ମାରିବ। ମୁଁ ସବୁ ଜାଣିଛି।
ତା ମାନେ ଆକାଶ ବି ନିକିତା ସାଙ୍ଗରେ ପଳେଇବେ? ବୁଝିଲ ମା, ଆକାଶ କ'ଣ ତମଠୁ ଅଲଗା ହେଇଯିବେ? ମା, ମୁଁ କ'ଣ କହୁଛି ତମେ ବୁଝିପାରୁଛ ଟି?
ମୋ ପୁଅ କୁଆଡ଼େ ଯିବନି, ତାର ଯଦି ଯିବାର ଅଛି ସିଏ ଯାଉ, ଆଉ ସିଏ ଯେତେ ଜଲ୍ଦି ଏ ଘରୁ ଯିବ ଏ ଘର ପାଇଁ ଭଲ।
ନିଶା, ଏବେ ତୋ ଜୀବନରେ ଖୁସି ଚାଲି ଆସିଲା, ଯାହା ପାଇଁ ତୁ କେବେଠୁ ଅପେକ୍ଷା କରିକି ବସିଛୁ। ଆରେ ବାह, ବ୍ରେକଫାଷ୍ଟ ରେଡି ହେଇଛି, ବହୁତ ବଢିଆ କଥା।
ଆଜି ନିକିତା ଭାଉଜଙ୍କର ଆୱାର୍ଡ ଫଙ୍କସନ୍ ତ, ମୁଁ ଭାବିଲି କାହାକୁ ଅପେକ୍ଷା ନ କରି ଜଲ୍ଦି କାମଟା ସାରିଦେଲେ ଭଲ ହବ।
ବର୍ଷା, କାହା ସହିତ କେମିତି କଥାବାର୍ତ୍ତା କରିବାକୁ ପଡ଼େ ସେ କଥା ଆଜି ଯାଏଁ ଶିଖିଲୁନି? ଘରର ବୋହୂ ହିସାବରେ ତୋର ବି କିଛି ଦାୟିତ୍ୱ ଅଛି, ଏଣିକି ସେସବୁ ଦେଖ। ଆଜି ଯାଏଁ ଯାହା କରିଆସିଲୁ ସେଇଟା କେବଳ ତୋ ଚାକିରି ପାଇଁ।
ମା, ଆଜି ଭାଉଜଙ୍କ ଆୱାର୍ଡ ଫଙ୍କସନ୍, ତାଙ୍କ ପାଇଁ କେତେ ବଡ଼ ଦିନ, କିଛି ନ କହିଲେ ଚଳିବନି।
ମୁଁ ଭାବୁଛି ଏସବୁ କଥା ପରେ ଆଲୋଚନା କଲେ ଭଲ ହବ। ତା ଛଡ଼ା ବର୍ଷା ଯାହା କହୁଛନ୍ତି ଠିକ କହୁଛନ୍ତି।
ତୋ ପ୍ରମୋସନ ବିଷୟରେ ଶୁଣିଲି, ସେଇ ବିଷୟରେ ତୁ କ'ଣ ଭାବିଛୁ?
ହେଁ, ନିକିତାଙ୍କର ପ୍ରମୋସନ ହେଇଛି? ଏ ଖବର ତ କାଇଁ ମୋ ପାଖରେ ପହଞ୍ଚିନି। ତେବେ କି ପ୍ରମୋସନ ହେଇଛି?
ଓହୋ, ତମେ ଟିକେ ଚୁପ୍ ରହିବ କି?
ଆରେ ମୁଁ ଚୁପ୍ ରହିବି ଯେ, ହେଲେ କି ପ୍ରମୋସନ ହେଇଛି ମତେ ଟିକେ କୁହ।
କମିଶନର ମିଳିଛି, କମିଶନର।
ଆରେ ବାह, ଗ୍ରେଟ୍! ଇଏ ତ ଗୋଟେ ବହୁତ ବଡ଼ ଖୁସିର ଖବର।
ନିକିତା, ମୁଁ ସେତିକି ବେଳୁ ତତେ ସେଇ ବିଷୟରେ ପଚାରୁଛି, କ'ଣ ତୁ ଡିସିସନ ନେଲୁ?
ମା, ଆମେ ଏ ବିଷୟରେ ପରେ କଥା ହେବା, ତାଙ୍କର ଲେଟ୍ ହେଇଯାଉଛି। ତା ଛଡ଼ା ସେ କ'ଣ କରିବେ କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନାହାନ୍ତି।
ମା।
ନିକିତା, ତୁ ଯାହା ବି ନିଷ୍ପତ୍ତି ନେଉଛୁ ନେ, ହେଲେ ଗୋଟିଏ କଥା ମନେ ରଖ, ମୋ ପୁଅ ଏଠୁ କୁଆଡ଼େ ବି ଯିବନି। ତୋର ଯୁଆଡ଼େ ଯିବାର ଅଛି ଯା।
ମା ପ୍ଲିଜ୍, ସେସବୁ ବିଷୟରେ ଏବେ କାହିଁକି ଆଲୋଚନା ହେଉଛି?
ମା, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଯାହା ବି ଡିସିସନ୍ ନେବି ବହୁତ ଭାବିଚିନ୍ତିକି ନେବି। ଆପଣମାନେ ସମସ୍ତେ ଯାଉଛନ୍ତି ତ?
ହଁ ଭାଉଜ, ଏଥିରେ ପଚାରିବାରେ କ'ଣ ଅଛି?
ଆମର ଯିବା ନ ଯିବା ସହିତ ତୋର କ'ଣ ସମ୍ପର୍କ ଅଛି?
ନିକିତା, ତମେ ଜମା ବ୍ୟସ୍ତ ହୁଅନି। ଆମେ ସମସ୍ତେ ଜାଣିଛୁ ତମ ପାଇଁ ଆଜି ଦିନଟା କେତେ ବଡ଼। ତମେ ଯାଅ, ଆମେ ସମସ୍ତେ ସେଇଠି ଯାଇକି ପହଞ୍ଚିବୁ।
ଭାଉଜ, all the best.
All the best.
ଆରେ welcome ACP Nikita, welcome.
Welcome.
And congratulation again.
Thank you so much. Actually ଆପଣମାନଙ୍କ ସହିତ କିଛି ଡିସ୍କସନ୍ କରିବାର ଥିଲା। ଆଜ୍ ଅ ଫ୍ରେଣ୍ଡ ମୁଁ ଭାବୁଛି ଆପଣମାନେ ମୋତେ କିଛି ସଜେସନ୍ ଦେଇପାରିବେ।
କ'ଣ ହେଇଛି?
ଆକ୍ଚୁଆଲି କାଲି କମିଶନରଙ୍କଠୁ ମୁଁ ଗୋଟେ ଲେଟର୍ ପାଇଲି, ଆଉ ସେଥିରେ ମେନସନ୍ କରାହେଇଛି ଯେ ମୋତେ କମିଶନର ପୋଷ୍ଟକୁ ପ୍ରମୋସନ୍ କରାଗଲା।
ଆରେ ବାह, ଇଏ ତ ଆହୁରି ବଡ଼ ନ୍ୟୁଜ୍। କଂଗ୍ରାଚୁଲେସନ ଅଗେନ୍।
କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଆସାମରେ ମୋର ପୋଷ୍ଟିଂ ହେଇଛି, ଆଉ ଏନି ହାଉ ତ ମୋତେ ସିଫ୍ଟ ହେଇ ସେଠି ରହିବାକୁ ପଡ଼ିବ ନା। କିନ୍ତୁ ଆକାଶ ମୋ ଭିତରେ ଏବେ ଯାହା ସବୁ ହେଇଯାଇଥିଲା ଏବେ ସବୁ ସଲ୍ଭ ହେଇଯାଇଛି।
ଏବେ ଯଦି ମୁଁ ଦୂରରେ ଯାଇ ରହିବି ତାହେଲେ।
ନିକିତା, ମୁଁ ଭାବୁଛି ଏଇଟା ତମ ପାଇଁ ଗୋଟେ ବଡ଼ ସୁଯୋଗ, ଆଉ ହୁଏତ ତମ ଚାକିରି କ୍ୟାରିୟରରେ ଏଇଟା ଗୋଟେ ତମ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ତା ଛଡ଼ା ଆକାଶ କଥା, ମୋତେ ଲାଗୁଛି ଆକାଶ ନିଶ୍ଚୟ ରାଜି ହେବେ ଆଉ ସେ ଏଗ୍ରି ବି ହେଇଯିବେ। ଆଉ ଭାବୁଛ ଯଦି ତମେ ଅଲଗା ରହିବ, ତାହେଲେ ଗୋଟେ କାମ କର, ଆକାଶକୁ ତମେ ସାଙ୍ଗରେ ନେଇଯାଅ।
ଅଭିଜିତ।
ହଁ।
ତମର କ'ଣ ଓପିନିଅନ?
ମୁଁ ଭାବୁଛି ତମର ଏ ପ୍ରପୋଜାଲଟାକୁ ଆକ୍ସେପ୍ଟ କରିବାଟା ଠିକ୍ ହବନି। ତମେ ତ ନିଜେ କହୁଥିଲ ଏବେ ସବୁ ଠିକ୍ ହେଇ ଆସିଛି ବୋଲି। ତା ଛଡ଼ା ସେଇ ସମ୍ପର୍କଟା ପୁଣି କ'ଣ ପାଇଁ ଖରାପ କରିବାକୁ ଚାହୁଁଛ? ଆଉ ଆକାଶ ଯଦି ତମ ସହିତ ଯିବା ପାଇଁ ରାଜି ନ ହୁଅନ୍ତି?
ହଁ, ସେଇଟା ବି ହେଇପାରେ।
ହେଇପାରେ ନୁହଁ, ସେଇଟା ନିଶ୍ଚୟ ହବ। ତା ଛଡ଼ା ଆକାଶ ଯାଇ ସେଠି କରିବେ ବି କ'ଣ? ତାଙ୍କ ପ୍ରଫେସନ, ତାଙ୍କ ପରିବାର ସବୁ ତ ଏଇଠି। ଆଉ ତମକୁ ବି ତମ ପରିବାର କଥା ଚିନ୍ତା କରିବା କଥା।
ତାହେଲେ ନିକିତାଙ୍କର କ'ଣ ହବ? ସିଏ ନିଜର ପରିଶ୍ରମ ବଳରେ ଏତେ ବଡ଼ ପୋଜିସନ ପାଇପାରିଛନ୍ତି, ଏ ସାମାନ୍ୟ ପରିବାର ପାଇଁ ସେ ପୋଜିସନକୁ ସେ ଛାଡ଼ିଦେବେ?
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିକିତା, ଜଣେ ପୋଲିସ ଅଫିସର ହିସାବରେ ସମାଜ ପ୍ରତି ତମର ବହୁତ କର୍ତ୍ତବ୍ୟ ରହିଛି। ମୁଁ ଭାବୁଛି ତମେ ଆକ୍ସେପ୍ଟ କରିନେବାଟା ଠିକ୍ ହବ।
ବିକ୍ରମ ବାବୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ବୋହୂ ହିସାବରେ ତାଙ୍କର ଫ୍ୟାମିଲି ପାଇଁ ବି କିଛି ଦାୟିତ୍ୱ ଅଛି।
ଠିକ୍ ଅଛି, କିନ୍ତୁ ମୁଁ ଭାବୁଛି ବେଟର ହବ ନିକିତା ଏ ବିଷୟରେ ନିଜେ ଭାବନ୍ତୁ ଆଉ ଡିସିସନ ନିଅନ୍ତୁ।
ଆଜିର ଏ ଫଙ୍କସନ୍ ସ୍ୱତନ୍ତ୍ର ଭାବେ ଆମେ ଜଣଙ୍କ ପାଇଁ ଆୟୋଜନ କରିଛୁ। ସେ ବିଶ୍ୱାସ ସେ ଆମକୁ ଦେଇଛନ୍ତି। ପୃଥିବୀରେ ଏମିତି କୌଣସି କାମ ନାହିଁ ଯାହା ଜଣେ ନାରୀ କରିପାରିବନି। ସେ ଏକଥା ପ୍ରମାଣ ବି କରିଦେଇଛନ୍ତି। ଯଦି ଜଣେ ନାରୀ କୌଣସି କାମ କରିବାକୁ ନିଷ୍ପତ୍ତି କରେ, ସେ କାମ ସେ ନିଶ୍ଚିତ ଭାବରେ କରିଥାଏ। ଆଜି ମୁଁ ନିଜେ ନିଜକୁ ଗର୍ବିତ ମନେ କରୁଛି ଯେ ଆଜିର ଏତେ ବଡ଼ ଉତ୍ସବରେ ସାହସିକତା ପୁରସ୍କାର ଜଣେ ନାରୀକୁ ଦିଆଯାଉଛି। ସେ ପୁରସ୍କାର ଗ୍ରହଣ କରିବା ପାଇଁ ସେ ହକଦାର। ସେ ଆଉ କେହି ନୁହନ୍ତି, ସେ ଆମ ଗହଣରେ ଥିବା ଆମର ଅତି ପ୍ରିୟ ଏସିପି ନିକିତା। ସେ ନ୍ୟାୟ ପାଇଁ ପ୍ରତିକୂଳ ପରିସ୍ଥିତିରେ ଲଢ଼େଇ କରିଛନ୍ତି ଆଉ ଏମିତିକି ନିଜ ଜୀବନକୁ ବିପନ୍ନ କରି ଦୋଷୀମାନଙ୍କୁ ଦଣ୍ଡ ଦେଇଛନ୍ତି। ସେ ଆମ ଡିପାର୍ଟମେଣ୍ଟ ତରଫରୁ ଜଣେ ପ୍ରେରଣାର ଉତ୍ସ ଅଟନ୍ତି। ମୁଁ ଏବେ ଏସିପି ନିକିତାଙ୍କୁ ପୁରସ୍କାର ନେବା ପାଇଁ ମଞ୍ଚକୁ ଡାକୁଛି। Thank you ACP Nikita. ଆପଣଙ୍କ ଭଳି ପୋଲିସ ଅଫିସର ଆମ ଡିପାର୍ଟମେଣ୍ଟରେ ରହିଲେ ସମାଜରୁ ବିଶୃଙ୍ଖଳା ଦୂରେଇ ଯିବ ଆଉ ଅପରାଧୀମାନେ ନିଶ୍ଚୟ ଦଣ୍ଡ ପାଇବେ।
ସାର୍, ମୁଁ କିଛି କହିବାକୁ ଚାହେଁ।
ଓ ସିଓର।
ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ମୁଁ ବହୁତ ଖୁସି। ମୁଁ ମୋ ପରିବାର ଲୋକମାନଙ୍କୁ ଏବଂ ମୋ ଡିପାର୍ଟମେଣ୍ଟ ଲୋକମାନଙ୍କୁ thank you ଜଣାଇବାକୁ ଚାହିଁବି, ଯେଉଁମାନେ ମୋତେ ସପୋର୍ଟ କରିଥିବାରୁ ମୁଁ ଆଜି ଏତେ ବଡ଼ ସକ୍ସେସ୍ ପାଇଛି। ଏହା ସହିତ ମୁଁ ଧନ୍ୟବାଦ ଦେବି ପିଙ୍କିକୁ, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜ ଭିତରେ ସାହସ ରଖିଥିଲା ଆଉ ମୋ ଉପରେ ବିଶ୍ୱାସ ରଖିଥିଲା ବୋଲି ମୁଁ ଆଜି ଜିତି ଯାଇଛି।
ଏତେ ବଡ଼ ସକ୍ସେସ୍ ପାଇଛି କେବଳ ତା ସପୋର୍ଟ ପାଇଁ। ସିଏ ଯଦି ହାରି ଯାଇଥାନ୍ତା, ତାହେଲେ ମୁଁ କେବେ ବି ଜିତି ପାରିନଥାନ୍ତି। ପିଙ୍କି ସମସ୍ତଙ୍କୁ ଜଣେଇ ଦେଇଛି ଯେ ସେ କାହାଠୁ କମ୍ ନୁହଁ। ଗୋଟେ ନାରୀ ଉପରେ ଯଦି କେହି ଅତ୍ୟାଚାର କରନ୍ତି, ତାହେଲେ ସେ ଆଇନର ସାହାଯ୍ୟ ନେଇକି ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବ। ଏ ସମାଜରେ ଗୋଟେ ପୁରୁଷର ଯେତିକି ସମ୍ମାନ ଅଛି, ଗୋଟେ ନାରୀର ବି ଠିକ୍ ସେତିକି ହିଁ ସମ୍ମାନ ଅଛି। ନାରୀ ପୁରୁଷଠୁ କମ୍ ନୁହେଁ। କିନ୍ତୁ ଆଜି ମୁଁ ଯାହା ନିଷ୍ପତ୍ତି ଜଣାଇବାକୁ ଚାହୁଁଛି, ସେଇଟା କିଛି ଜଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇ ନିଷ୍ପତ୍ତି ମୋ ପାଇଁ ବିଲକୁଲ ଠିକ୍ ହେବ। ମୋତେ ଏଇ ଡିପାର୍ଟମେଣ୍ଟରେ କାମ କରିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆମ ଦେଶ ପାଇଁ, ଆମ ସମାଜ ପାଇଁ ମୁଁ କିଛି କରିପାରୁଛି, ଏଇଟା ମୋ ପାଇଁ ବହୁତ ଗର୍ବର କଥା। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ନିଷ୍ପତ୍ତି ନେଇଛି, ସେଇଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଆଉ ସେ ନିଷ୍ପତ୍ତି ହେଉଛି, ମୁଁ ମୋ ଚାକିରିରୁ ବିଦାୟ ନେବାକୁ ଚାହୁଁଛି।